ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ଆଜି ଲେଟ୍ ହେଇଗଲା ଉଠିବା, 5ଟା 15 ଆସିକି ହେଲାଣି। ତ ମୁଁ ଏଠି ଟିକେ ଫ୍ରେଶ୍ ହେଇକି ତ ମୁଁ ବାହାରି ପଡ଼ି, ପ୍ରବଳ ଜୋରେ ଭୋକ ମୋତେ ଲାଗିଲାଣି। ତ ମନେ ପଡ଼ିଲା ଯେ ଦହିବରା ପାଇଁକି ବରା ବତୁରେଇ ଦେଇ ଦେଇଥିଲି। ତ ମୁଁ ଏଠି ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବି। ମୋତେ ତ ଭୋକ ଜୋର ଲାଗିଲାଣି, ଖାଲି ଖାଇବା ଖାଇବା ଦେଖାଗଲାଣି। ଖରାବେଳେ ଯେହେତୁ ମୁଁ ଖାଇନଥିଲି, ଶୋଇପଡ଼ିଥିଲି। ତ ଏବେ ବାହାରୁଛି, ଟିକେ ରୋଷେଇ ଘରକୁ ପଳେଇବି। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ତ ଦହିବରା ଆମର ବତୁରିକି ପୁରାପୁରି ସଫ୍ଟ ହେଇଯାଇଛି। ତ ଏବେ ମୁଁ ଫୁଟଣ ଲଗେଇବି, ତେଲ ଆଉ ଟିକେ ଲଙ୍କା ଆଉ ଫୁଟଣ, କିଛି ଭୃସଙ୍ଗ ପତ୍ର ଦେଇକି ମୁଁ ଫୁଟେଇ ଦେବି। ତାପରେ ଦହିବରା ଦେହରେ ମୁଁ ପକେଇବି ସେଇଟାକୁ। ଭୋକ ଲାଗିଲା ମାନେ ଚଚା ଚଚାଟା ଆଜି କରିକି କିନ୍ତୁ ଖାଇଦେବି, ମୋତେ ସେଇ ଚିନ୍ତା ଲାଗେ, ପ୍ରବଳ ଭୋକ। ତ ଏଠି ଦେଖନ୍ତୁ, ମୁଁ ଦହିବରା ପୁରା ରେଡ଼ି ହେଇ ଦହି ପକେଇ ଦେଇଥିଲି ଆଗରୁ। ତ ଏ ଫୁଟଣ ବି ଏବେ ମୁଁ ପକେଇଦେଲି। ତ ମୁଁ ଏବେ ତରକାରୀ ପାଇଁ ଆସିଗଲି। ତ ତରକାରୀ କରିବା ପାଇଁ ଯେ ପିଆଜ ଏବେ ମୁଁ ଜଷ୍ଟ କାଟିବି। ପିଆଜ ଆଉ କିଛି ଟମାଟୋ, ଧନିଆ ପତ୍ର ଏଗୁଡ଼ା ସବୁ କାଟି ନେବି। ଏବେ ତେଲ ଗରମ ହେଇଗଲାଣି, ପିଆଜ ପକାଇବି। ପିଆଜ ହେଇସାରିଲା ପରେ ମୁଁ ଟମାଟୋ ବି ପକାଇବି। ଦହି ଆଜି ବର୍ଷା ହେଉଥିଲା ନା, ମୁଁ ଆଉ ଗୋଟେ ଦିନ ସେମିତି ଦହିବରା କରିଥିଲି, ସେଦିନ ବି ବର୍ଷା ହେଇଥିଲା। ପୁଣି ଆଜି ବି କରୁଛି, ପୁଣି ଆଜି ବି ବର୍ଷା ହେଉଛି, କିନ୍ତୁ ମଜା ଆସିଯାଉଛି ଖାଇବା ପାଇଁ। ଆଉ ମୁଁ ଏଥିରେ କିଛି ଲୁଣ ପକାଇ ନଥିଲି, ଟିକେ ଲୁଣ ପକାଇଦେବି। ବର୍ଷା ପାଗକୁ ଦହିବରା କିମ୍ବା ଗୁପଚୁପ୍ କି ଚାଟ୍ ହେଲେ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏ ଦହିବରା ଆଉ ବର୍ଷା କମ୍ବିନେସନ୍ ବି ବହୁତ ବଢ଼ିଆ ଆସିଥିଲା। ତ ଏଥିରେ ମୁଁ ଟମାଟୋ ପକାଇଦେବି। ତାପରେ ଏଠୁ ମୁଁ ବାଟିକି ଆଗରୁ ରଖିଥିଲି ଅଦା ରସୁଣ, ଫ୍ରିଜ୍ରେ ମୁଁ ରଖିଥାଏ ନା, ସେଠି ପକାଇଦେଲି। ଟିକେ ହଳଦୀ ପକାଇଦେବି। ଏଠି ହଜବେଣ୍ଡ ବି ପଳେଇ ଆସିଲେଣି, ତାଙ୍କୁ ଜୋରରେ ଭୋକ। ତ ସେ ବି ଆଜି ଗୁରୁବାର ନା, ସେ ତାଙ୍କର କିଛି ଆଇଁଷ ଫାଇଁଷ ନାହିଁ ଆଜି, ତେଣୁକରି ଟିକେ ଆଜି ଅଳ୍ପ ଟିକେ ଖାଇଥିଲେ। ତାଙ୍କୁ ଆଜି ପ୍ରବଳ ଭୋକ, ଆଉ ସେ ପଳେଇ ଆସିଲେଣି ଖାଇବେ ବୋଲି। ତ ଏଇଠି ମୋର ଦହିବରା ରେଡ଼ି ହେଇଗଲାଣି। ତ ମୁଁ ଏବେ ବାପା ଆଉ ମାଆଙ୍କୁ ସର୍ଭ କରିକି ଦେଇଦେବି, ସେ ଖାଇବେ। ତ ସେମାନେ ଫାର୍ଷ୍ଟ ଖାଇଲେ, ଯଦି ସେମାନେ କହିବେ ଟେଷ୍ଟ ହେଇଛି ବୋଲି ତେବେ ଟେଷ୍ଟ। ତ ଫାଇନାଲ୍ ସେ ଖାଇକି ବି କହିଲେ ବହୁତ ଟେଷ୍ଟ ହେଇଛି ବୋଲି। ଆଉ ହଜବେଣ୍ଡ ଟିକେ କୁହନ୍ତୁ କୁହନ୍ତୁ ହେଲେ, କ'ଣ ପାଇଁ ସେ ଟିକେ ଚିକିଣିଆ ଖାଇବା ନା, ତାଙ୍କର ଟିକେ କେଉଁ ଟିକେ ଏପଟ ସେପଟ ହେଲେ ସେ କହିଦେବେ ଯେ ଏଇଟା ଖରାପ ହେଇଛି ବୋଲି। ତ ଏବେ ମୁଁ ଆଉ ମୋ ଝିଆରୀ ମିଶିକି ଖାଇବୁ। ବାଏ।